ମାହାଙ୍ଗା ବ୍ଲକ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଉତ୍ସବରେ ଯୋଗ ଦେଇଥିଲେ। ବ୍ଲକର 37ଟି ପଞ୍ଚାୟତର 774 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଏବଂ 141 ନୂଆ ହିତାଧିକାରୀଙ୍କୁ 5 ମାସର ଭତ୍ତା ପ୍ରଦାନ କରାଯାଇଥିଲା। 40 ଜଣଙ୍କୁ ସମାଜ ମଙ୍ଗଳ ଯୋଜନାରେ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ସୁବୋଧ ଆଚାର୍ଯ୍ୟ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ମାହାଙ୍ଗା।
ପିଏମ୍ୱାଇରେ ଆମେ 1,68,000 ଟଙ୍କା ଲେଖା ପ୍ରାୟ 744 ଜଣ ହିତାଧିକାରୀମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ଏବଂ 802 ଜଣଙ୍କୁ ଆମେ ମାହାଙ୍ଗା ବ୍ଲକରେ ଯୋଗାଇ ଦେଲା ପରେ ଆଉ ପ୍ରାୟ କେହି ହିତାଧିକାରୀ ନାହାନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଘର ପାଇପାରିବେ। କିନ୍ତୁ ଆମେ ପୁଣି ଥରେ ତାକୁ ସର୍ଭେ କରିକି ଯେଉଁମାନଙ୍କର କଚ୍ଚା ଘର, ପକ୍କା ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ମାଟି ଘର ଅଛି, ଚାଳ ଘର ଅଛି, ସେମାନେ ପୁଣି କେମିତି ବେନିଫିଟ୍ ପାଇପାରିବେ ଫ୍ୟୁଚରରେ, ତା ପାଇଁ ପଦକ୍ଷେପ ନିଆଯିବ।